ଆଜି ଜନ୍ମମାଟି ବରଗଡ଼ ବାଘପାଲି ଗାଁରେ ପହଞ୍ଚିବ ଶହୀଦ ଯବାନଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ନୀଳାଞ୍ଚଳ ପଟେଲଙ୍କ ଶେଷକୃତ୍ୟ। ହିଂସାଗ୍ରସ୍ତ ମଣିପୁରରେ କାର୍ଯ୍ୟରତ ଥିବାବେଳେ ଗାଡ଼ି ଦୁର୍ଘଟଣାରେ ଯାଇଛି ଜୀବନ। ଫିରିଙ୍ଗିଆ ଥାନା ପୋଡ଼ି ମାମଲାର ମାଷ୍ଟରମାଇଣ୍ଡ ଗିରଫ। ଫୁଲବାଣୀ ସହରରୁ ମୁଖ୍ୟ ଅଭିଯୁକ୍ତ ବିଶ୍ୱରଞ୍ଜନ କହଁରକୁ ବାନ୍ଧିଲା ପୋଲିସ। ଥାନା ଜାଳି ଦେବାକୁ ଲୋକଙ୍କୁ ଉସ୍କାଇଥିବା ଅଭିଯୋଗ। 24 ଛୁଇଁଲା ଗିରଫ ସଂଖ୍ୟା। ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। ଆଜି କରାଯିବ ତୃତୀୟ କକ୍ଷପଥ ହ୍ରାସ। ଏବେ ଚନ୍ଦ୍ରଠାରୁ ସବୁଠୁ କମ୍ 174 କିଲୋମିଟର, ସବୁଠୁ ଅଧିକ 1437 କିଲୋମିଟର ଦୂରରେ ଘୁରୁଛି ଚନ୍ଦ୍ରଯାନ। 17ରେ ପ୍ରପୁଲସନ ମଡ୍ୟୁଲରୁ ଲ୍ୟାଣ୍ଡର ରୋଭରକୁ କରାଯିବ ଅଲଗା। ସାଧାରଣ ନିର୍ବାଚନ ପୂର୍ବରୁ ଗାଁ ଭୋଟରଙ୍କ ଉପରେ ବିଜେପିର ଫୋକସ୍। ପଞ୍ଚାୟତ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ କୋଣାର୍କ କର୍ମଶାଳାରେ ମାନସ ମନ୍ଥନ। 24 ଲଢ଼େଇ ପାଇଁ ପ୍ରସ୍ତୁତ ଥିବା କହିଲେ ଚାରି କେନ୍ଦ୍ରମନ୍ତ୍ରୀ। ସୀମା ବିବାଦର ସମାଧାନ ପାଇଁ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କମାଣ୍ଡର ସ୍ତରୀୟ ଆଲୋଚନାରେ ଭାରତୀୟ ପକ୍ଷରୁ ନେତୃତ୍ୱ ନେବେ ଲେଫ୍ଟନାଣ୍ଟ ଜେନେରାଲ ରସିମ ବାଲି। ବ୍ରିକ୍ସ ସମ୍ମିଳନୀରେ ମୋଦି ଜିନପିଙ୍ଗଙ୍କ ବୈଠକ ପୂର୍ବରୁ ବେଶ ଗୁରୁତ୍ୱ ରଖୁଛି ଚର୍ଚ୍ଚା। ୱେଷ୍ଟଇଣ୍ଡିଜ୍ ଠାରୁ ଭାରତର ଲଜ୍ଜାଜନକ ସିରିଜ ପରାଜୟ। ନିର୍ଣ୍ଣାୟକ ଟି-20ରେ 8 ୱିକେଟରେ ଜିତିଲା ଘରୋଇ ଦଳ। 6 ବର୍ଷ ପରେ ୱେଷ୍ଟଇଣ୍ଡିଜ୍ଠୁ ସିରିଜ ପରାସ୍ତ କଲା ଟିମ୍ ଇଣ୍ଡିଆ। ଏବଂ ଆସନ୍ତାକାଲି ସ୍ୱାଧୀନତା ଦିବସ ଉତ୍ସବ ପାଳନ ପାଇଁ ସବୁଠି ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତ୍ରିରଙ୍ଗା ରଙ୍ଗରେ ଆଲୋକିତ ହେଉଛି ଦେଶର ପ୍ରତିଷ୍ଠିତ ସ୍ମାରକୀସ୍ଥଳ। ଏପଟେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ମଧ୍ୟ ଭୁବନେଶ୍ୱର ପ୍ରସ୍ତୁତି ଜୋରଦାର।